ରାୟଗଡ଼ ସହର ସ୍ଥିତ ସାଇପ୍ରିୟା ନଗରଠାରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ସାଇପ୍ରିୟା ନଗର କଲ୍ୟାଣ ମଣ୍ଡପ 2019 ଅଗଷ୍ଟ 31 ତାରିଖରେ ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଓ ରାଷ୍ଟ୍ରମନ୍ତ୍ରୀ, ହସ୍ତତନ୍ତ ବୟନ ଶିଳ୍ପ ଏବଂ ହସ୍ତତନ୍ତ ବିଭାଗ, ଓଡ଼ିଶା ଓ ସାଂସଦ ରାଜ୍ୟସଭା ଶ୍ରୀ ଏନ୍ ଭାସ୍କର ରାଓଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଉକ୍ତ ଶିଳାନ୍ୟାସଠାରୁ ଆଜି ପର୍ଯ୍ୟନ୍ତ ବହୁବାର ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ପ୍ରସ୍ତାବିତ କଲ୍ୟାଣ ମଣ୍ଡପର କାର୍ଯ୍ୟ ସେହିଠାରେ ହିଁ ଅଟକି ରହିଛି। ସାଇପ୍ରିୟା ନଗର ରାୟଗଡ଼ ସଦର ମହକୁମାଠାରୁ ପ୍ରାୟ 3 କିଲୋମିଟର ଦୂରତ୍ୱରେ ଅବସ୍ଥିତ ଓ 5000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଥିବା ବେଳେ ସେମାନଙ୍କର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି। ପ୍ରସ୍ତାବିତ କଲ୍ୟାଣ ମଣ୍ଡପ କାର୍ଯ୍ୟର ଅଗ୍ରଗତି କରିବା ନେଇ ଗତକାଲି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଓ ତୁରନ୍ତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ନନ୍ଦକିଶୋର ଚୌଧୁରୀଙ୍କ ନେତୃତ୍ୱରେ ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗାଙ୍କ ସହ ସଭ୍ୟ ପ୍ରଦୀପ ଦାସ, ବିଜୟଚନ୍ଦ୍ର ପାତ୍ର, ସନ୍ନ୍ୟାସୀ ପାଣିଗ୍ରାହୀ, ଟି.ଏନ୍. ରାଓ, ଭକ୍ତ ବଲ୍ଲଭ ପଟ୍ଟନାୟକ, ରାଜେଶ ରାୟପାଲି, ସମ୍ଭାମୂର୍ତ୍ତି ଉପସ୍ଥିତ ଥିଲେ। ରାୟଗଡ଼ା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।